ବିହାରରେ ନିର୍ବାଚନ କବାଟ ବାଡ଼େଇଲାଣି ଏବଂ ୟା ଭିତରେ ରାଜନୀତି ସରଗରମ ହେବା ସହିତ ବିଭିନ୍ନ ସ୍ଥାନରେ ପୋଷ୍ଟର ମରା ମଧ୍ୟ ଦେଖିବାକୁ ମିଳିଛି। ନେତା ପୋଷ୍ଟର ମାରିବା ସହିତ ହେଲିକପ୍ଟର ବୁକ୍ କରିସାରିଲେଣି, ହେଲେ ଆସନ ବଣ୍ଟା ଗଣିତ ଏପର୍ଯ୍ୟନ୍ତ ଛିଡୁନାହିଁ। ଏନ୍ଡିଏରେ ଚିରାଗ ପାସୱାନ ଚିନ୍ତା ବଢ଼ାଇଥିବା ବେଳେ ମହାମେଣ୍ଟରେ ମଧ୍ୟସ୍ଥି ସାଜିଥିବା ତେଜସ୍ୱୀ ଯାଦବ ଏବଂ କଂଗ୍ରେସ ଓ ବାମ ଦଳକୁ ମନ ମୁତାବକ ଆସନ ଦେବାକୁ କୁଣ୍ଠାବୋଧ କରୁଛନ୍ତି।
6 नंबर है,
ସେପଟେ 24 ଘଣ୍ଟାରେ ଚାରିଥର ଚିରାଗ ପାସୱାନଙ୍କୁ ଦେଖା କରିଛନ୍ତି କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ।
वहाँ दो मेजर गठबंधन काम कर रहा है।
ଦେଖା କରିବା ପରେ ଚିରାଗ କହିଛନ୍ତି, ଆଲୋଚନା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି।
एक एनडीए है।
ଯେଉଁଠି ମୋ ପ୍ରଧାନମନ୍ତ୍ରୀ ସେଠି ମୋର ଚିନ୍ତା ନାହିଁ ବୋଲି କହିଛନ୍ତି ଚିରାଗ। ଅର୍ଥାତ୍ କାମ ଦେଲା ଦୁଇ ମନ୍ତ୍ରୀଙ୍କର ମନ୍ତ୍ରଣା।
सादर अनुरोध करूंगा कि जहां भी जगह है उन्हें सम्मानित ढंग से अपने जगह पर बैठ जाएं और शांति व्यवस्था।
ଧର୍ମେନ୍ଦ୍ର ପ୍ରଧାନ, ନିତ୍ୟାନନ୍ଦ ରାୟ 2 ଦିନ ହେବ ଚିରାଗଙ୍କ ସହିତ ଘନ ଘନ ବୈଠକ କରିଛନ୍ତି। ଆସିଲାଣି ବିହାର ବିଧାନସଭା ନିର୍ବାଚନ ଏବଂ ବିହାର ବିଧାନସଭା ନିର୍ବାଚନକୁ ନେଇକି ବିଭିନ୍ନ ଦଳର ନେତାଙ୍କର ବୈଠକ ବି ଜାରି ରହିଛି। ୟା ଭିତରେ କେତେବେଳେ ଜେଡିୟୁର ବୈଠକ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଦେଖିବାକୁ ମିଳିଛି ତ ପୁଣି କେତେବେଳେ କାର୍ଯ୍ୟାଳୟରେ। ବୈଠକର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଶୀଘ୍ର ଆସନ ଭାଗବଣ୍ଟା ଉପରେ ସହମତି ପ୍ରକାଶ ପାଉ ଦଳ ଭିତରେ। ଏନ୍ଡିଏ ଭିତରେ ଆସନ ବଣ୍ଟନ ଚୂଡ଼ାନ୍ତ ହୋଇନାହିଁ। ସେପଟେ ଚିରାଗ, ଜିତନ ରାମ ଅଧିକ ଆସନ ନେଇ ଦାବି କରୁଛନ୍ତି ଏବଂ ୟାକୁ ନେଇକି ଘନ ଘନ ବୈଠକ ବି ଚାଲିଛି। ଚିରାଗ ପାସୱାନ 36ରୁ 40 ଆସନ ନେଇ ଦାବି କରୁଛନ୍ତି। ଜିତନ ରାମ ମାଞ୍ଝି 15ଟି ଆସନ ନେଇ ଦାବି କରୁଛନ୍ତି ଏବଂ ଆମର ସଂସଦୀୟ ବୋର୍ଡ ପାଟନାର ଦଳୀୟ କାର୍ଯ୍ୟାଳୟରେ ବୈଠକ କରିବା ନେଇ ସୂଚନା ମିଳିଛି। ଦଳର 15ଟି ଆସନ ପାଇଁ ଜୋରଦାର ପ୍ରୟାସ ବି କରୁଛି। ମହାମେଣ୍ଟ ଆସନ ବଣ୍ଟନ ଫର୍ମୁଲା ପ୍ରାୟ ଚୂଡ଼ାନ୍ତ ହୋଇସାରିଛି। ଖୁବ୍ ଶୀଘ୍ର ଏହାର ଘୋଷଣା ହେବାର ସମ୍ଭାବନା ରହିଛି। ସୂଚନା ଅନୁସାରେ ଆରଜେଡି 118, କଂଗ୍ରେସ 55, ଭିଆଇପି 35 ଏବଂ ଜେଏମ୍ଏମ୍ ଦୁଇଟି ଆସନରେ ଲଢ଼ିପାରନ୍ତି। ବାମପନ୍ଥୀ ଦଳଗୁଡ଼ିକ 30 ଆସନ ପାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଦିଲ୍ଲୀରେ ଚିରାଗ ପାସୱାନ ଏବଂ ନିତ୍ୟାନନ୍ଦ ରାୟଙ୍କ ମଧ୍ୟରେ ବୈଠକ ଶେଷ ହୋଇଛି। ସେପଟେ ଚିରାଗ କହିଛନ୍ତି, ଆମର ଏକ ସକାରାତ୍ମକ ଆଲୋଚନା ହୋଇଥିଲା ଏବଂ ଆଲୋଚନାର ନିର୍ଯାସ ବି ସାମ୍ନାକୁ ଆସୁଛି। ଟଙ୍କା ବାଣ୍ଟିବା ପାଇଁ ପପୁ ଯାଦବଙ୍କ ବିରୁଦ୍ଧରେ ଏଫଆଇଆର ରୁଜୁ ହୋଇଛି। ସେପଟେ ପପୁ କହୁଛନ୍ତି କି ଜ୍ଞାନେଶଜୀ, ଆପଣ ଏବଂ ଜିଲ୍ଲାପାଳ ଯେତେ ଇଚ୍ଛା ମାମଲା ରୁଜୁ କରିପାରିବେ। ନିର୍ବାଚନ ପୂର୍ବରୁ ଇଏ ଆରୋପ ପ୍ରତ୍ୟାରୋପ ବୟାନବାଜି ଦେଖିବାକୁ ମିଳିବ, କିନ୍ତୁ ଆମେ ପୀଡ଼ିତଙ୍କୁ ସାହାଯ୍ୟ କରିବା ପାଇଁ ଯଥାସମ୍ଭବ ଟଙ୍କା ବାଣ୍ଟିବା ଜାରି ରଖିବୁ ବୋଲି କହିଛନ୍ତି ପପୁ।
मैं जानता हूं कि आप सब सिर्फ घोषणा का इंतजार कर रहे हैं, वो भी जल्द हो जाएगी, पर इतना मैं जरूर कहूंगा कि बातचीत बहुत अच्छे से, बहुत बढ़िया से, कल जैसा आदरणीय नित्यानंद जी ने कहा, सकारात्मक, बहुत ही सकारात्मक रूप से बातचीत हुई है, हो रही है और अभी अंतिम दौर में अब ये बातचीत पहुंच चुकी है। मुझे लगता है जिस घोषणा का इंतजार आप सब कर रहे हैं कि कौन कहाँ कितनी, हम लोग हर एक माइन्यूट जितने भी डिटेलिंग्स हैं, हर चीज को हम लोग पहले ही डिस्कस कर लेना चाहते हैं।
वो तो मुझे अभी पता चलेगा कि एजेंडा क्या है। Maybe seat sharing, maybe declarance of candidate, whatever, I don't know.
seat sharing में Delay क्यों हो रही है? कब तक चीजें साफ हो जाएंगी?
मुझे नई चीज़ें हो जाएंगी। अब तो वक्त ही कितना बचा है। Already model code of conduct लग चुका है, तो मुझे नहीं लगता है मे बी कि सब कुछ क्लियर होगा।
कोई नाराजगी है क्या आपके घटक दलों में?
मुझे ऐसा नहीं लगता है, सारी चीज़ें हो चुकी हैं और बस अगर शीर्ष नेतृत्व तय करती है तो डेफिनेटली परिहार से।
क्या आप भी चुनाव लड़ रही हैं कहीं से?